ଏସସିଓ ସମ୍ମିଳନୀରେ ବର୍ତ୍ତମାନ ଏସ୍ ଜୟଶଙ୍କର ଯୋଗ ଦେଇଛନ୍ତି ପାକିସ୍ତାନରେ ଏବଂ ସେହି କ୍ରମରେ ତାଙ୍କର ଅଭିଭାଷଣ ସିଧା ପ୍ରସାରଣ ଦେଖାଉଛୁ।
मुआशी शोबे में तआवुन और मवाक़े एससीओ की अहम ताकत हैं।
बिल्कुल जी, वज़ीर आज़म का निहायत मौसर और मुदल्लिल अंदाज में तमाम पहलुओं का अहाता करना, जो कि ख़ित्ते की तरक्की के लिए, उसके इस्तेहकाम के लिए और उसकी मजबूती के लिए बहुत ज़रूरी है। एससीओ के फोरम को किस तरह से मौसर बनाया जा सकता है, उसकी अहमियत को मज़ीद कैसे बढ़ाया जा सकता है, कैसे उसकी अफादियत से फ़ायदा उठाया जा सकता है, तमाम पहलुओं पर वज़ीर आज़म ने खुलकर बात की है और ना सिर्फ पाकिस्तान के लिए बात की है, क्योंकि पाकिस्तान हमेशा इज्तिमाई काविशों पे, इज्तिमाई जो ज़रूरियात हैं उसके पेश नज़र एक कलेक्टिव एफर्ट पर यकीन रखता है। तो वज़ीर आज़म ने उसी पाकिस्तानी अज़्म का इजहार किया और कहा है कि एससीओ के प्लेटफॉर्म से जो भी जो है वो चीज़ सामने आती है, जिन पहलुओं पर तौसीक सामने आती है, पाकिस्तान उस पर पूरी तरह ना सिर्फ मुतहर्रिक है बल्कि उस पर
ଦୀର୍ଘ ବର୍ଷ ପରେ ଏସସିଓ ସମ୍ମିଳନୀରେ ଯୋଗ ଦେବାକୁ ଏସ୍ ଜୟଶଙ୍କର ବର୍ତ୍ତମାନ ପାକିସ୍ତାନ ମାଟିରେ ପହଞ୍ଚି ସାରିଛନ୍ତି ଏବଂ ଗତକାଲି ଯେତେବେଳେ ସୌଜନ୍ୟମୂଳକ ସାକ୍ଷାତ ହୋଇଥିଲା ଏସ୍ ଜୟଶଙ୍କରଙ୍କ ସହ ଶାହବାଜ ସରିଫଙ୍କର, ସେତେବେଳେ ରାତ୍ର ଭୋଜନ ମଧ୍ୟ କରିଥିଲେ ଏବଂ ତାପରେ ଏସସିଓ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି। ଏସସିଓ ରାଷ୍ଟ୍ର ସମୂହ ମାନେ ବିଶ୍ୱର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଅର୍ଥନୈତିକ ଅଭିବୃଦ୍ଧି ରହିଛି, ତା ସହିତ ପାଣିପାଗ ସମ୍ପର୍କିତ ପ୍ରସଙ୍ଗ, ଆତଙ୍କବାଦ, ଏ ସମସ୍ତ ଟପିକ୍ ଉପରେ ଆଲୋଚନା ହେବ। ଇସଲାମାବାଦରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏସ୍ ଜୟଶଙ୍କର ଦୀର୍ଘ ବର୍ଷ ପରେ ଯେମିତି ଭାବରେ ଭାରତ ଏବଂ ପାକିସ୍ତାନର କୂଟନୈତିକ ସମ୍ପର୍କ ଅଛି, ଭାରତ ପାକିସ୍ତାନ ଭିତରେ ସମ୍ପର୍କ ଯେମିତି ଭାବରେ ତିକ୍ତତା ଆଡ଼କୁ ଗତି କରିଛି, ତା ଭିତରେ ପାକିସ୍ତାନକୁ ଗସ୍ତ କରିଛନ୍ତି ନିଜେ ବୈଦେଶିକ ମନ୍ତ୍ରୀ ଏବଂ ତା ସହିତ ଆଲୋଚନା କରିଛନ୍ତି ବୈଶ୍ୱିକ ଅର୍ଥନୀତିର କେମିତି ସୁଧାର ଆସିପାରିବ, ବୈଶ୍ୱିକ ଆତଙ୍କବାଦକୁ କିପରି ନିପାତ କରାଯାଇପାରିବ, ବିଶ୍ୱ ସ୍ତରରେ ପଡ଼ୋଶୀ ଦେଶମାନଙ୍କର ଗ୍ରହଣୀୟତା, ଏସବୁ ଉପରେ ଆଲୋଚନା ହେଉଛି ଏବଂ ଏସ୍ ଜୟଶଙ୍କର ବର୍ତ୍ତମାନ ସେଠାରେ ମତ ରଖୁଛନ୍ତି ଇସଲାମାବାଦରେ ଆୟୋଜିତ ହୋଇଥିବା ଏସସିଓ ସମ୍ମିଳନୀରେ। ମୁଖ୍ୟମନ୍ତ୍ରୀ ମୋହନ।